ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅଛୁ, କାରଣ ଭୁବନେଶ୍ୱର ଧୀରେ ଧୀରେ କଂକ୍ରିଟର ଗୋଟେ ସମାଜ ହେଇଗଲାଣି। ସେଠି ଆଉ ଗଛଲତା ବିଶେଷ କରି ଦେଖିବାକୁ ପାଉନୁ। ତେଣୁକରି ସେଇ ଯେଉଁ କଂକ୍ରିଟର ଜଙ୍ଗଲରୁ ବାହାରି ଆମେ ପ୍ରାକୃତିକ ଗଛ ଲଗେଇ କିଛି ପରିବେଶକୁ ସୁସ୍ଥ କରିବାକୁ ଚେଷ୍ଟା କରୁଛୁ। କେନାଲ ରୋଡ଼ରେ ଏଇଥିପାଇଁ ଲଗାଉଛୁ ଯେ ଦେଖନ୍ତୁ, ଏଠି ସିଧାସଳଖ କହିବାକୁ ଗଲେ କୌଣସି ଜାଗାରେ ଗୋଟେ ଆଶ୍ରୟସ୍ଥଳ ନାହିଁ। ଯେତେବେଳେ ଖରାଦିନ ହେବ, କିଛି ଲୋକ ଯିବା ଆସିବା କରିବେ, ସେତେବେଳେ ଏଇ ଗଛ ହିଁ ସେମାନଙ୍କୁ କିଛି ମାତ୍ରାରେ ସାହାରା ଦେବ। ଛାଇରେ ଠିଆ ହେଲେ ସେମାନେ ଯେଉଁ ଓହୋ ପଦଟା କହିବେ, ଯେଉଁ ଶାନ୍ତିଟା ଲଭିବେ, ସେଇଟା ଆମ ପାଇଁ ଆତ୍ମସନ୍ତୋଷ।
ଏ ଅନୁଭୂତି ଆପଣ କେବେ କରିଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ବହୁତ ଦିନ ହେଲା ଗଛ ଲଗେଇଛୁ। ଆମେ ଗତ ସପ୍ତାହରେ 3 ଦିନ ଗଛ ଲଗେଇଥିଲୁ, ଆଉ ଏ ସପ୍ତାହରେ ବି ଆଜିଠାରୁ ଆରମ୍ଭ ହେଇଛି, ପୁଣି କଣ୍ଟିନ୍ୟୁ 2-3 ଦିନ ଲଗେଇବୁ। ଦେଖନ୍ତୁ, ସବୁ କାମ ଯଦି ଆମେ ସରକାରଙ୍କ ଉପରେ ଡିପେଣ୍ଡ କରିକି ରହିଯିବା, ସରକାର ସବୁ କାମ କରିପାରିବେ ନା। ଆମେ ଗୋଟେ ସଚେତନ ନାଗରିକ ହିସାବରେ ଆମର ବି କିଛି କିଛି ଦାୟିତ୍ୱ ରହିଛି। ତେଣୁ ଆମେ ଗଛ ଲଗେଇବୁ, ଆମ ପରିବେଶକୁ ଆମେ ସୁସ୍ଥ ରଖିବୁ। ଦେଖନ୍ତୁ, ମୋର ଆଜି ସଂଗଠନ ଆଉ ଗୋଟେ ଜାଗାକୁ ପଳାଇଛନ୍ତି ସେମାନେ ପୁରୀ ବୁଲିବା ପାଇଁକି, ତେଣୁକରି ସେମାନେ ଆସିନାହାନ୍ତି। ନହେଲେ ମୋର ପୂର୍ବରୁ ବହୁତ ଅଧିକା ସ୍ତ୍ରୀ ଲୋକ ଆସନ୍ତି। ଆଜି ଆମେ ହଠାତ୍ କରି ଆସିଲୁ, ଆଉ ଆସିଲା ମାତ୍ରେ ଆମେ ଏତିକି ଆସିଛୁ। ଆଉ ମୋର SHG ମା ମାନେ ଅଛନ୍ତି, ଅନ୍ୟ ମା ମାନେ ସଂଗଠନ ମାନେ ଅଛନ୍ତି, ଯେଉଁମାନେ କି ମୋ ସହିତ ସହଯୋଗରେ କାମ କରନ୍ତି। ଆମେ ଆଜି ଦେଖନ୍ତୁ ସେଠି ଜାମୁ ଗଛ ଲଗେଇଛୁ, ଓସ୍ତ ଗଛ ଲଗେଇଲୁ, ବର ଗଛ ଲଗେଇଛୁ, ପିଜୁଳି ଗଛ ପିଲାମାନେ ଖୁସିରେ କେତେବେଳେ ଗୋଟେ ଖାଇଦେବେ ତାକୁ ଲଗେଇଛୁ। ଏମିତି ବିଭିନ୍ନ ପ୍ରକାର ଗଛ। ଆରଥରିକ ଲିମ୍ବ ଗଛ ବହୁତ ଗୁଡ଼ିଏ ଲଗେଇଛୁ, 10-15 ଜଟା ସେଠି ଲିମ୍ବ ଗଛ ଲାଗିଥିଲା, ବର ଓସ୍ତ ଗଛ ବି ଲାଗିଛି, ଆପଣ ଯାଇ ଦେଖିପାରନ୍ତି। ଆମେ ଗଛ ଲଗେଇବୁ, ତାର ଯତ୍ନ ନେବୁ। ଆପଣ ପ୍ରମାଣ ସଦୃଶ ଆପଣ ଚାଲନ୍ତୁ, ମୁଁ ବି ଆପଣଙ୍କୁ ଗଛ ଦେଖେଇଦେବି ଯେଉଁଗୁଡ଼ିକ ଆମେ ଲଗେଇଛୁ, ଏବେ ବି ଅଛି ସେ ଗଛ। ଆମେ ଯେତିକି ଗଛ ଲଗେଇବୁ ତାକୁ ବଞ୍ଚେଇବୁ। ଆଉ ଆର ଅର୍ଥ ନୁହେଁ ଯେ ଲୋକ ଦେଖାଣିଆ ଆମେ ପକେଇଦେବୁ ପଳେଇବୁ ଫଟୋ ଉଠେଇ ଦେଇ, ସେମିତି ନାହିଁ। ଆମ ପାଇଁକି ଲୋକଙ୍କର ଆତ୍ମତୃପ୍ତି ବଡ଼ କଥା।